କୋହଲିଙ୍କ ସହ ଜିତିଥିଲେ ବିଶ୍ୱକପ୍, ଏବେ ଡବ୍ଲ୍ୟୁପିଏଲ୍ରେ କରୁଛନ୍ତି ଅମ୍ପାୟରିଂ। ଚର୍ଚ୍ଚାରେ ଏହି ଧୁରନ୍ଧର ଖେଳାଳି। ମହିଳା ପ୍ରିମିୟର ଲିଗ୍ 2025 ବର୍ତ୍ତମାନ ଏହାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିସାରିଥିବା ବେଳେ ଅନ୍ୟ ଦୁଇଟି ସ୍ଥାନ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ, ୟୁପି ୱାରିୟର୍ସ, ଗୁଜୁରାଟ ଜାଏଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ କଡ଼ା ପ୍ରତିଯୋଗିତା ଜାରି ରହିଛି। ଆସନ୍ତା ଫେବୃଆରୀ 5 ତାରିଖରେ ବରୋଦରାର କୋଟାମ୍ବି ଷ୍ଟାଡିୟମରେ ଚଳିତ ସିଜନରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଚଳିତ ଡବ୍ଲ୍ୟୁପିଏଲ୍ ସିଜନରେ ଜଣେ ବ୍ୟକ୍ତିଙ୍କ ଉପସ୍ଥିତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେ ହେଉଛନ୍ତି ପୂର୍ବତନ କ୍ରିକେଟର ଅଜିତେଶ ଅର୍ଗଲ, ଯିଏ ଦିନେ ପଡ଼ିଆରେ ନିଜ ବୋଲିଂରେ ବ୍ୟାଟରଙ୍କୁ ନାକେଦମ କରୁଥିଲେ। ସେ ଏବେ ସେହି ପଡ଼ିଆରେ ଅମ୍ପାୟାର ଭାବେ ନଜରରେ ଆସୁଛନ୍ତି। ଜାନୁଆରୀ 22ରେ ଗୁଜୁରାଟ ଜାଏଣ୍ଟସ୍ ଓ ୟୁପି ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ ଏବଂ ଜାନୁଆରୀ 24ରେ ଆରସିବି ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସେ ମଇଦାନ ଅମ୍ପାୟାର ଭାବେ ଦାୟିତ୍ୱ ତୁଲାଇଛନ୍ତି। ଅଜିତେଶ ଅର୍ଗଲ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। 2008 ମସିହାରେ ଯେତେବେଳେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଭାରତ ଅଣ୍ଡର-19 ବିଶ୍ୱକପ୍ ଟାଇଟେଲ ଜିତିଥିଲା, ସେତେବେଳେ ଅଜିତେଶ ସେହି ବିଜୟର ମୁଖ୍ୟ ନାୟକ ଥିଲେ। ମାଲେସିଆର କୁଆଲାଲାମ୍ପୁରରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଫାଇନାଲରେ ସେ ଚମତ୍କାର ବୋଲିଂ କରି ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ତାଙ୍କର ଏହି ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେତେବେଳେ ଆଶା କରାଯାଇଥିଲା ଯେ ଅଜିତେଶ ଖୁବ୍ ଶୀଘ୍ର ସିନିୟର ଭାରତୀୟ ଦଳରେ ସ୍ଥାନ ପାଇବେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ କ୍ୟାରିୟର ସେତେଟା ଆଗକୁ ବଢ଼ିପାରିନଥିଲା। ତାଙ୍କୁ କେବେ ବି ଭାରତୀୟ ସିନିୟର ଦଳ ପାଇଁ ଖେଳିବାର ସୁଯୋଗ ମିଳିନାହିଁ। ଏପରିକି ଆଇପିଏଲ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତାଙ୍କୁ ଦଳରେ ସାମିଲ କରିଥିଲେ ମଧ୍ୟ ସେଠାରେ ବି ସେ ଗୋଟିଏ ବି ମ୍ୟାଚ୍ ଖେଳିପାରିନଥିଲେ। ଘରୋଇ କ୍ରିକେଟରେ ବରୋଦା ପକ୍ଷରୁ ଖେଳି ସେ 10ଟି ପ୍ରଥମ ଶ୍ରେଣୀ ମ୍ୟାଚ୍, 6ଟି ଟି20 ଏବଂ 3ଟି ଲିଷ୍ଟ ଏ ମ୍ୟାଚ୍ ଖେଳି ମୋଟ 29ଟି ୱିକେଟ୍ ହାସଲ କରିଛନ୍ତି। 2015ରେ ସେ ନିଜର ଶେଷ ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ। ଖେଳରୁ ଅବସର ନେବା ପରେ ଅଜିତେଶ ବର୍ତ୍ତମାନ ଆୟକର ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି, କିନ୍ତୁ କ୍ରିକେଟ ପ୍ରତି ତାଙ୍କର ଭଲ ପାଇବା ତାଙ୍କୁ ପୁଣି ପଡ଼ିଆକୁ ଟାଣି ଆଣିଛି। 2023ରେ ଅମ୍ପାୟାରିଂ ପରୀକ୍ଷା ପାସ୍ କରିବା ପରେ ସେ ଏବେ ଜଣେ ସଫଳ ଅମ୍ପାୟାର ଭାବେ ନିଜକୁ ପ୍ରତିଷ୍ଠିତ କରୁଛନ୍ତି। ଜଣେ ଖେଳାଳି ଭାବରେ ତାଙ୍କ ଯାତ୍ରା ସୀମିତ ରହିଯାଇଥିଲେ ମଧ୍ୟ ଅମ୍ପାୟାର ଭାବେ ସେ ଆଜି ବିଶ୍ୱ କ୍ରିକେଟର ଏକ ଅଂଶ ହୋଇ ରହିଛନ୍ତି। Bureau report, Kanak digital.